ପୋଲିସକୁ ଆଉ ଅପରାଧୀଙ୍କର ଭୟ ନାହିଁ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭରତପୁର ଅଞ୍ଚଳରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ରାଜଧାନୀ ଉପକଣ୍ଠ ଭରତପୁରରେ ଅଧା ରାତିରେ ବୁଲିଛି ଖଣ୍ଡା। ଯୁବକଙ୍କୁ ସଂଘବଦ୍ଧ ଭାବରେ ହାଣିଛନ୍ତି 4ରୁ 5 ଜଣ ଦୁର୍ବୃତ୍ତ। ଆହତ ଯୁବକଙ୍କର ନାଁ ଦୁଶାସନ ନାୟକ। ତାଙ୍କ ଖାଦ୍ୟରେ ଜାଣିଶୁଣି ଛେପ ପକାଇଥିଲେ। ଏହାକୁ ଦୁଶାସନ ବିରୋଧ କରିବାରୁ ତାଙ୍କୁ ଖଣ୍ଡାରେ ହାଣିଥିଲେ। ତାଙ୍କ ହାତ, କାନ, ଛାତିରେ ଗଭୀର ଆଘାତ ଲାଗିଛି। ଏ ଘଟଣାରେ ଭରତପୁର ପୁଲିସ ଜଣକୁ ଅଟକ ରଖିବା ସହିତ ମାରଣାସ୍ତ୍ର ଜବତ କରିଛି।
ଯିବା ବାଟରେ ସ୍ୱାମୀଙ୍କୁ ହାଣାହାଣି କ'ଣ କରିଛନ୍ତି, ଛିପ ଫାଷ୍ଟ ପକେଇଲେ। ଛିପ ଫାଷ୍ଟ ପକାପକି କଲା ପରେ 3-4 ଦିନ ହେଲା ଆମେ ତାଙ୍କେ ଏମିତି କ'ଣ କରିଚାଲିଛନ୍ତି। ପକେଇବା ପୂର୍ବରୁ ମୋ ସ୍ୱାମୀରେ କିଛି କହୁନଥିଲେ। ତାପରେ ଏବେ ଖାଇବା ନେଇକି ଆଇଲା ବେଳକୁ ଛିପ ଫିପ କ'ଣ ପକେଇଲେ। ତାପରେ ସେମିତି ଯେମିତି କହିଲେ ଆମ ପରିବାର ନା ତାକୁ ହାଣାହାଣି କ'ଣ କରିକି ଏମିତି ମେଡ଼ିକାଲ ଫେଡ଼ିକାଲ ପଠେଇଛନ୍ତି। ଆଉ କ୍ଷତି ହାତ ହାଣି ଦେଇଛନ୍ତି, ଆଉ କାନ ହାଣି ଦେଇଛନ୍ତି, ଛାତି ହାଣି ଦେଇଛନ୍ତି।
ମୋତେ ଅଧା ବାଟରେ ମାନେ ମୋ ବୋଉକୁ ଆସିକି ସେଇ ନିବେଶ ନାୟକ, ଏ ପ୍ରଭାତୀ ନାୟକ ଆସିକି ଝଗଡ଼ା କଲା। ଝଗଡ଼ା କରିକି ପ୍ରଭାତୀ ନାୟକ ତାପରେ ଏଠୁ ତାର ଯେଉଁ 4-5 ଜଣ ଥିଲେ ଆସିକି ମୋତେ ବାଡ଼େଇଲା। ତାପରେ ଜଣେ ଆସିକି ଗୋଟେ ଖଣ୍ଡା ନେଇକିରି ଯେତେବେଳେ ମୁଁ ମାନେ ଫାଷ୍ଟ ଯେତେବେଳେ ପକେଇ ଦେବାକୁ ଗଲା, ମୁଁ ଏମିତି ଧରିଥିଲି, ମୋ ହାତ କଟିଗଲା। ପୁଣି ତାପରେ ଛାତିକି ପକେଇଲା। ତାପରେ ଏଇଠିକି ପକେଇବା ଅବସ୍ଥାରେ ମୁଁ ଯେତେବେଳେ ମୁହଁଟା ଏମିତି କାଟି ଦେଇଛି, ତାପରେ ଏଇ କାନରେ ବାଜି ଯାଇଛି। ଭାଇ ଯେତେବେଳକୁ ଗଲା ଅବସ୍ଥାରେ ତାକୁ ଏଠୁ କ'ଣ କରିକି ନା ଖାଇବା ନେଇକି ଯାଇ ସାହିରେ ଗୋଟେ ଭୋଜି ହେଉଥିଲା, ଖାଇବା ଅବସ୍ଥାରେ ତାକୁ ନେଇକି ଯେତେବେଳେ ଯାଉଥିଲା ସେଇ ଟାଇମିକି ସିଏ ଏଠୁ ଛେପ ପକେଇଲା। ଭାଇ କହିଲା, ତୁ କ'ଣ ସବୁବେଳେ ଛେପ ପକଉଛୁ, ମାନେ ସବୁବେଳେ ଦେଖୁଛୁ, ମାନେ କ'ଣ କହୁଛୁ? ଯେତେବେଳେ ସେ ଅବସ୍ଥାରେ ମାନେ ୱାର୍ଡ଼ର ଭାଷା, ତୁ କ'ଣ ତୋତେ ଦେଖେଇକି ମୁଁ କ'ଣ ଛେପ ପକେଇଛି କି, ତୁ କିଏ ବେ, ତୁ ଇଏ କ'ଣ କରିବୁ ବେ, ଏମିତି ମାନେ ଯୁକ୍ତର୍କ ହେଇକିରି ଲାଗିଯାଇଛି।
ପୋଲିସକୁ ଆଉ ଅପରାଧୀଙ୍କର ଭୟ ନାହିଁ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭରତପୁର ଅଞ୍ଚଳରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ରାଜଧାନୀ ଉପକଣ୍ଠ ଭରତପୁରରେ ଅଧା ରାତିରେ ବୁଲିଛି ଖଣ୍ଡା। ଯୁବକଙ୍କୁ ସଂଘବଦ୍ଧ ଭାବରେ ହାଣିଛନ୍ତି 4ରୁ 5 ଜଣ ଦୁର୍ବୃତ୍ତ। ଆହତ ଯୁବକଙ୍କର ନାଁ ଦୁଶାସନ ନାୟକ। ତାଙ୍କ ଖାଦ୍ୟରେ ଜାଣିଶୁଣି ଛେପ ପକାଇଥିଲେ। ଏହାକୁ ଦୁଶାସନ ବିରୋଧ କରିବାରୁ ତାଙ୍କୁ ଖଣ୍ଡାରେ ହାଣିଥିଲେ। ତାଙ୍କ ହାତ, କାନ, ଛାତିରେ ଗଭୀର ଆଘାତ ଲାଗିଛି। ଏ ଘଟଣାରେ ଭରତପୁର ପୁଲିସ ଜଣକୁ ଅଟକ ରଖିବା ସହିତ ମାରଣାସ୍ତ୍ର ଜବତ କରିଛି।
ଯିବା ବାଟରେ ସ୍ୱାମୀଙ୍କୁ ହାଣାହାଣି କ'ଣ କରିଛନ୍ତି, ଛିପ ଫାଷ୍ଟ ପକେଇଲେ। ଛିପ ଫାଷ୍ଟ ପକାପକି କଲା ପରେ 3-4 ଦିନ ହେଲା ଆମେ ତାଙ୍କେ ଏମିତି କ'ଣ କରିଚାଲିଛନ୍ତି। ପକେଇବା ପୂର୍ବରୁ ମୋ ସ୍ୱାମୀରେ କିଛି କହୁନଥିଲେ। ତାପରେ ଏବେ ଖାଇବା ନେଇକି ଆଇଲା ବେଳକୁ ଛିପ ଫିପ କ'ଣ ପକେଇଲେ। ତାପରେ ସେମିତି ଯେମିତି କହିଲେ ଆମ ପରିବାର ନା ତାକୁ ହାଣାହାଣି କ'ଣ କରିକି ଏମିତି ମେଡ଼ିକାଲ ଫେଡ଼ିକାଲ ପଠେଇଛନ୍ତି। ଆଉ କ୍ଷତି ହାତ ହାଣି ଦେଇଛନ୍ତି, ଆଉ କାନ ହାଣି ଦେଇଛନ୍ତି, ଛାତି ହାଣି ଦେଇଛନ୍ତି।
ମୋତେ ଅଧା ବାଟରେ ମାନେ ମୋ ବୋଉକୁ ଆସିକି ସେଇ ନିବେଶ ନାୟକ, ଏ ପ୍ରଭାତୀ ନାୟକ ଆସିକି ଝଗଡ଼ା କଲା। ଝଗଡ଼ା କରିକି ପ୍ରଭାତୀ ନାୟକ ତାପରେ ଏଠୁ ତାର ଯେଉଁ 4-5 ଜଣ ଥିଲେ ଆସିକି ମୋତେ ବାଡ଼େଇଲା। ତାପରେ ଜଣେ ଆସିକି ଗୋଟେ ଖଣ୍ଡା ନେଇକିରି ଯେତେବେଳେ ମୁଁ ମାନେ ଫାଷ୍ଟ ଯେତେବେଳେ ପକେଇ ଦେବାକୁ ଗଲା, ମୁଁ ଏମିତି ଧରିଥିଲି, ମୋ ହାତ କଟିଗଲା। ପୁଣି ତାପରେ ଛାତିକି ପକେଇଲା। ତାପରେ ଏଇଠିକି ପକେଇବା ଅବସ୍ଥାରେ ମୁଁ ଯେତେବେଳେ ମୁହଁଟା ଏମିତି କାଟି ଦେଇଛି, ତାପରେ ଏଇ କାନରେ ବାଜି ଯାଇଛି। ଭାଇ ଯେତେବେଳକୁ ଗଲା ଅବସ୍ଥାରେ ତାକୁ ଏଠୁ କ'ଣ କରିକି ନା ଖାଇବା ନେଇକି ଯାଇ ସାହିରେ ଗୋଟେ ଭୋଜି ହେଉଥିଲା, ଖାଇବା ଅବସ୍ଥାରେ ତାକୁ ନେଇକି ଯେତେବେଳେ ଯାଉଥିଲା ସେଇ ଟାଇମିକି ସିଏ ଏଠୁ ଛେପ ପକେଇଲା। ଭାଇ କହିଲା, ତୁ କ'ଣ ସବୁବେଳେ ଛେପ ପକଉଛୁ, ମାନେ ସବୁବେଳେ ଦେଖୁଛୁ, ମାନେ କ'ଣ କହୁଛୁ? ଯେତେବେଳେ ସେ ଅବସ୍ଥାରେ ମାନେ ୱାର୍ଡ଼ର ଭାଷା, ତୁ କ'ଣ ତୋତେ ଦେଖେଇକି ମୁଁ କ'ଣ ଛେପ ପକେଇଛି କି, ତୁ କିଏ ବେ, ତୁ ଇଏ କ'ଣ କରିବୁ ବେ, ଏମିତି ମାନେ ଯୁକ୍ତର୍କ ହେଇକିରି ଲାଗିଯାଇଛି।